ନୂଆ ରୂପରେ କାୟା ମେଲାଇଲା ଓମିକ୍ରନ୍। ବ୍ରିଟେନରେ ମାତିଲା ନୂଆ ଭ୍ୟାରିଏଣ୍ଟ B.1.2। 426କୁ ସଂକ୍ରମିତ କଲା variant of concern. Genomic surveillance ଜାରି। ବ୍ରିଟେନ ସ୍ୱାସ୍ଥ୍ୟ ନିରାପତ୍ତା ଏଜେନ୍ସି ପକ୍ଷରୁ ସତର୍କତା, ଭୂତାଣୁକୁ ନିୟନ୍ତ୍ରଣ କରିବା ଉପରେ ଗୁରୁତ୍ୱ। ଦେଶରେ କାୟା ମେଲାଇ ଚାଲିଛି ମହାମାରୀ। ଗୋଟିଏ ଦିନରେ ଚିହ୍ନଟ ହେଲେ 3,37,000ରୁ ଅଧିକ ପଜିଟିଭ, 488 ଜଣଙ୍କ ମୃତ୍ୟୁ। ଏପଟେ ରାଜ୍ୟରେ କମୁଛି କରୋନା ଗ୍ରାଫ। 24 ଘଣ୍ଟାରେ 8,845 ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଓଡ଼ିଶାରେ ପିକ୍ ଅତିକ୍ରମ କରିସାରିଛି ଭୂତାଣୁ। ଦୁଇ ସୁପର ପାୱାରଙ୍କ ମଧ୍ୟରେ ଘନେଇଲା ବିବାଦ। ଚୀନ ଯିବାକୁ ଥିବା 44ଟି ବିମାନକୁ ରଦ୍ଦ କଲା ଆମେରିକା। କୋଭିଡ ଲାଗି ପୂର୍ବରୁ ଆମେରିକାନ ଡେଲ୍ଟା ଓ ୟୁନାଇଟେଡ୍ ଏୟାରଲାଇନ୍ସର ବିମାନ ବାତିଲ କରିଥିଲା ଚୀନ। ଯେସାକୁ ତେସା ନୀତିରେ ଚୀନ ସମେତ ଏୟାର ଏସିଆ, ଚୀନ ସମେତ ଏୟାରଲାଇନ୍ସର ବିମାନ ରଦ୍ଦ କଲା ମ୍ୟାକେନ୍ ପ୍ରଶାସନ। ମୁମ୍ବାଇ ଟରେଟୋରେ ଭୟାବହ ଅଗ୍ନିକାଣ୍ଡ। 20 ମହଲା ବିଶିଷ୍ଟ ଆପାର୍ଟମେଣ୍ଟରେ ନିଆଁ, 6 ଜଣ ମୃତ, 70ରୁ ଅଧିକ ଆହତ। ନିଆଁ ଲିଭା କାର୍ଯ୍ୟରେ 13ଟି ଅଗ୍ନିଶମ ଗାଡ଼ି ନିୟୋଜିତ। ଉଦ୍ଧାର କାର୍ଯ୍ୟରେ 5ଟି ଆମ୍ବୁଲାନ୍ସ ମୁତୟନ। ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସମୀକ୍ଷା। କାଲିଠୁ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ। ସଜେଇ ହେଲାଣି ରାଜଧାନୀ ଦିଲ୍ଲୀ। ରଙ୍ଗାରଙ୍ଗ ପରେଡରେ ସାମିଲ ସଶସ୍ତ୍ର ସେନା ସମେତ ଅନ୍ୟାନ୍ୟ ବିଭାଗ। ସେପଟେ ଆଜିଠୁ ବନ୍ଦ ହେଲା ଐତିହାସିକ ଲାଲକିଲ୍ଲା। ଆସନ୍ତା 26 ତାରିଖ ଯାଏ ହେଲା ସିଲ୍। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ସାରା ସହର। ଶୀତରେ ଥରୁଛି ଦିଲ୍ଲୀ। ପାରା ହ୍ରାସ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଭିଜିବିଲିଟି କମ୍ ରହିଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ। ନିଆଁ ଜାଳି ଶୀତକୁ ମୁକାବିଲା କରୁଛନ୍ତି ବାସିନ୍ଦା। ସେପଟେ ଦିଲ୍ଲୀ, ମାନେସର, ଗାଜିଆବାଦ, ଗ୍ରେଟର ନୋଏଡା ଆଦି ସ୍ଥାନରେ ବର୍ଷା। ଅଧିକାଂଶ ସ୍ଥାନରେ ପାଗ କୋହଲା।